ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକର ବାଣୀଗୋଛାଠାରେ ଥିବା ସୁଆକି ସୂଚନା ଓ ପ୍ରଯୁକ୍ତି ବିଦ୍ୟା କେନ୍ଦ୍ରର ଚତୁର୍ଥ ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳନ ହୋଇଯାଇଛି। କେନ୍ଦ୍ରର ମୁଖ୍ୟ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ବାଣୀଗୋଛାରେ ଥିବା କଲେଜର ଅଧ୍ୟକ୍ଷ ଓ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସମାଜସେବୀ ଯୋଗ ଦେଇଥିବା ଜଣାପଡ଼ିଛି। ସୂଚନା ଥାଉ କି, ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଦ୍ୱାରା ପରିଚାଳିତ ଏହି ସୁଆକି ଏଭଳି ଗୋଟିଏ କେନ୍ଦ୍ର, ଯାହାକି ଦଶପଲ୍ଲା ବ୍ଲକର ବିଭିନ୍ନ ଅଞ୍ଚଳର ଯୁବକ ଯୁବତୀଙ୍କ ପାଇଁ ଏକ ରୋଜଗାରର ମାଧ୍ୟମ ପାଲଟିଛି। ଏ କେନ୍ଦ୍ରରେ ଦଶପଲ୍ଲା ବ୍ଲକର ବିଭିନ୍ନ ଅଞ୍ଚଳରୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଯୋଗଦେଇ website develop, digital marketing, logo design ଭଳି କାର୍ଯ୍ୟ କରି ରୋଜଗାର ପାଇପାରିଥିବା ଜଣାପଡ଼ିଛି। ଅନ୍ୟପକ୍ଷେ ପୂର୍ଣ୍ଣଙ୍କ ମାଧ୍ୟମରେ କିଛି ଯୁବଗୋଷ୍ଠୀ ନିଜର ରୋଜଗାର ପାଇପାରିଥିବା କହି ପୂର୍ଣ୍ଣଙ୍କୁ ପ୍ରଶଂସା କରିବା ସହିତ କୃତଜ୍ଞତା ଜଣାଇଛନ୍ତି ବାଣୀଗୋଛାଠାରେ ଥିବା ସୁଆକି ସୂଚନା ଓ ପ୍ରଯୁକ୍ତି ବିଦ୍ୟା କେନ୍ଦ୍ରର କର୍ମଚାରୀମାନେ।
ମୁଁ 4 ବର୍ଷ ହେଲାଣି ଏଠାରେ କାର୍ଯ୍ୟ କରୁଛି। ସୁଆକି ଇନଫର୍ମେସନରେ କଣ୍ଟେଣ୍ଟ ରାଇଟର ଆଉ ଲିଙ୍କ ବିଲ୍ଡିଂ ଏ ଉପରେ କାମ ହେଉଛି। ଆମ ବାଣୀଗୋଛାରେ ଗୋଟେ ଅଛି, ଆଉ ଗୋଟେ ହେଉଛି ଆମ ଦଶପଲ୍ଲାରେ ରହିଅଛି। ଆମକୁ ଏଇ କମ୍ ଏଜ୍ରେ ସାର୍ ଯେତିକି ଇନକମ୍ କରିବା ପାଇଁ ଦେଉଛନ୍ତି, ସାର୍ଙ୍କୁ ଯେତେ କହିଲେ ବି, ଯେତେ ଧନ୍ୟବାଦ ଜଣେଇଲେ ବି କମ୍ ରହିବ। ପୂର୍ଣ୍ଣଚନ୍ଦ୍ର ନାୟକ। ତାହେଲେ ମୁଁ ବହୁତ ଖୁସି ଅଛି। ଏଇ କମ୍ ଏଜ୍ରେ ଆମକୁ ଏତେ ମାନେ ଉପର ଲେୟାରକୁ ନେଇଛନ୍ତି, ଆମ ବେକାର ଯୁବକମାନଙ୍କୁ ବହୁତ ଉତ୍ସାହିତ କରୁଛନ୍ତି।
ଆମର ଅର୍ଗାନାଇଜେସନ୍ ଅଛି ସୁଆକି, ଯାହାକି ଆମେ IT services ଆଉ ୱେବସାଇଟ୍ ଡେଭଲପମେଣ୍ଟ ଆଉ ଡିଜିଟାଲ ମାର୍କେଟିଂରେ କାମ କରୁଛୁ। ଆଉ ସେଥିପାଇଁ ଆଜି ତା'ର ଫୋର୍ଥ ଆନିଭର୍ସରୀ ହେଇଛି। ସେଥିପାଇଁ ଆମେ ଗୋଟେ ଫଙ୍କସନ୍ ରଖିଥିଲୁ, ସେଇଟା ବର୍ତ୍ତମାନ ଚାଲିଛି। ହଁ, ଆମର ତ ଆକ୍ଚୁଆଲି ପ୍ଲାନ୍ ଥିଲା। ପ୍ରଥମେ କହିବାକୁ ଗଲେ ମୁଁ ନିଜେ ଫ୍ରିଲାନ୍ସର ହିସାବରେ କାମ କରୁଥିଲି। ତାପରେ ଧୀରେ ଧୀରେ କିଛି କାମ ବଢ଼ିବା ଅନୁଯାୟୀ ଧୀରେ ଧୀରେ ଜଣଙ୍କ ସହିତ ଜଣଙ୍କ ସବୁ ମିଶିକି ଆମେ ତାପରେ ଆଜି ପର୍ଯ୍ୟନ୍ତ ଆମେ 50 ମେମ୍ବର ପର୍ଯ୍ୟନ୍ତ ଆମେ କାମ କରୁଛୁ ମିଶିକି। ହେଇପାରିଛି ଏଇଟା ପସିବୁଲ୍ ଭଗବାନଙ୍କ କୃପାରୁ ହେଇପାରିଛି। ତାପରେ ଆମର ଯେତିକି ସବୁ କାମ ରହୁଛି, ଯେମିତିକି ଆମର ଡିଜିଟାଲ ମାର୍କେଟିଂର ବହୁତ କାମ ଆସୁଛି ଆମର ଭାରତ ବାହାରରୁ, ଯେଉଁ କାମକୁ ନେଇକି ଆମେ ପିଲାଙ୍କ ଭିତରେ ବାଣ୍ଟିକି ଯିଏ ଯେଉଁ କାମ କରିବେ ସେମିତି ଅନୁଯାୟୀ ଆମେ କାମକୁ କମ୍ପ୍ଲିଟ୍ କରୁଛୁ।
ନୟାଗଡ଼ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।